ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ବର୍ଷରୁ କମ୍ ସମୟ ବାକି ଅଛି। ଦଳର ସାଂଗଠନିକ କାର୍ଯ୍ୟ ତୁଲେଇବା ପାଇଁ ମୁଁ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବା ପଛରେ କାରଣ ସଂଗଠନ ଦାୟିତ୍ୱ ତୁଲାଇବେ ନା ଆପଣଙ୍କ ନାଁରେ କିଛି ଦିନ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, ଜଣେ ବିଜେଡି ନେତ୍ରୀ ଅଭିଯୋଗ ଆଣିଥିଲେ, ସେ କାରଣ ରହିଛି?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ବହୁତ ଅଭିଯୋଗ ଆସେ, ସେଟାରେ ମୋର କହିବାର କିଛି ନାହିଁ। କିନ୍ତୁ ଦଳର ସାଂଗଠନିକ ପାଇଁ ମୁଁ ଦଳରୁ ଇସ୍ତଫା, ସାଂଗଠନିକ କାର୍ଯ୍ୟ ପାଇଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
କଣ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପକ୍ଷରୁ କୁହାଯାଇଛି ଆଜ୍ଞା? କଣ ମୁଖ୍ୟମନ୍ତ୍ରୀ କହିଛନ୍ତି ସାଂଗଠନିକ ଦାୟିତ୍ୱ ଆପଣ?
ସାଂଗଠନିକ ଦାୟିତ୍ୱ ଯେହେତୁ ବର୍ଷେ ଆଉ ନିର୍ବାଚନ ବାକି ଅଛି, ସାଂଗଠନିକ ଦାୟିତ୍ୱ ତୁଲାଇବା ପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି।